କଟକ ଶ୍ରୀହରି ଫାଉଣ୍ଡେସନର ସଦସ୍ୟମାନେ ସେବାକୁ ନିଜର କର୍ମ ଓ ଧର୍ମ ବୋଲି ମାନି ନେଇଛନ୍ତି। ରାସ୍ତା କଡ଼ରେ ରହୁଥିବା ଲୋକଙ୍କ ପାଖରେ ନା ଅଛି ଘର, ନା ଶୋଇବା ପାଇଁ ଖୋଜନ୍ତି ଜାଗା। କେତେବେଳେ କୋଉ ଗଛ ମୂଳ ତ କେତେବେଳେ ରେଳ ଷ୍ଟେସନରେ ଶୋଇଯାଆନ୍ତି। ଶୀତଦିନ ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନଥାଏ କିଛି। ଏଭଳି ଲୋକ ପାଖରେ ପହଞ୍ଚି ତାକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ବଣ୍ଟନ କରିଛନ୍ତି ଶ୍ରୀହରି ଫାଉଣ୍ଡେସନର ସଦସ୍ୟମାନେ। ଗତକାଲି ରାତ୍ରି ସମୟରେ ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ କଟକର ଜଗତପୁର ଗୋଲେଇ ଛକ, ଓଏମ୍ପି ଷ୍ଟେସନ, ରାଣୀହାଟ ବିଭିନ୍ନ ସ୍ଥାନରେ ନିହାତି ଆବଶ୍ୟକ ଥିବା ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟ ପାଇଁ ଶ୍ରୀହରି ଫାଉଣ୍ଡେସନର ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।